କେତେ ମିଠା ସପନ।
କଣ କରୁଛି?
ଘର ଛାଡ଼ି ଚାଲି।
ଠିକ ଅଛି ରେ ମା, ଏଇଠି ରହିଲେ ଆମକୁ ମାରିଦେବେ ରେ ମା, ଆମକୁ ମାରିଦେବେ।
ମୁଁ ଭଲ ପାଉଥିଲି, ସରିଗଲା ମୋ ପ୍ରେମ, ସରିଗଲା ମୋ ପ୍ରେମ, ମୁଁ ବାଟ ମରା ହେଇଗଲି। ଅଳପ ଦିନ ପାଇଁ ମୁଁ ଭଲ ପାଉଥିଲି, ଅଳପ ଦିନ ପାଇଁ ମୁଁ ଭଲ ପାଉଥିଲି, ମୁଁ ଭଲ ପାଉଥିଲି। କରୁଥିଲି ନାହିଁ ନାହିଁ, ମନା ତୁ ମାନିଲୁ ନାହିଁ, ମୋ ପ୍ରେମରେ ଦେଲୁ ତୁ ଫସେଇ। କେତେ ମିଠା ସପନ ଦେଖେଇ, ତୋତେ ଭଲ ପାଉଥିଲି, କେତେ ଆଶା କରିଥିଲି, ସାଜିବାକୁ ତମର ରାଣୀ। ଅଧା ରହିଗଲା ସେ କାହାଣୀ, ଅଧା ରହିଗଲା ସେ କାହାଣୀ। ଭାଙ୍ଗିଦେଲୁ ମୋ ସପନ, ଭାଙ୍ଗିଦେଲୁ ମୋ ସପନ, ମୁଁ ବେସାହାରା ହେଇଗଲି। ଅଳପ ଦିନ ପାଇଁ ମୁଁ ଭଲ ପାଉଥିଲି, ଅଳପ ଦିନ ପାଇଁ ମୁଁ ଭଲ ପାଉଥିଲି, ମୁଁ ଭଲ ପାଉଥିଲି।
ଜିତେଶ ପ୍ରେମ।
ନାଇଁ ବାବୁ, ମୋ ବାପାଙ୍କୁ ଛାଡ଼ିଦିଅ।
ଛାଡ଼ିଦେଲା ମା, ଆଉ ଯିବ କି ନାହିଁ ରେ?
ଯିବୁ ମା, ଆମେ ଘର ଛାଡ଼ି ଚାଲିଯିବୁ। ବାପା, ଆମେ ଘର ଛାଡ଼ି ଚାଲିଯିବା।
ଆମେ କୁଆଡ଼େ ଯିବା ରେ ମା?
ଏଇଠି ରହିଲେ ଆମକୁ ମାରିଦେବେ ବାପା।
ଲୁଗାପଟା ଦିଟା ନେଇ ଚାଲି ଆସ, ଆମେ ଘର ଛାଡ଼ି ଚାଲିଯିବା।
ଠିକ ଅଛି ରେ ମା, ଆମେ ଚାଲିଯିବା। ଏଇଠି ରହିଲେ ଆମକୁ ମାରିଦେବେ ରେ ମା, ଆମକୁ ମାରିଦେବେ।
ଆମେ ତୁମର କି ଦୋଷ କରିଛୁ? କାହିଁକି ଆମକୁ ଏତେ ବଡ଼ ଦଣ୍ଡ ଦଉଛନ୍ତି ମା? କାହିଁକି ଆମକୁ ବେସାହାରା କରିଦେଲେ? ଏ ଗରିବ ଆଖିରେ ଲୁହ ଦେଇ ତମେ କେବେ ବି ଶାନ୍ତିରେ ବଞ୍ଚି ପାରିବନି ମା। ହଁ, କେବେ ବି ଶାନ୍ତିରେ ବଞ୍ଚି ପାରିବନି।
କଣ କହିଲୁ ଛାତ୍ର? ମୋ ପୁଅକୁ ଫସେଇ ମୋ ବୋହୂ ହବାର ସ୍ୱପ୍ନ ଦେଖୁଥିଲୁ, ଆଜି ପୁଣି ମତେ ନାଲି ଆଖି ଦେଖାଉଛି। ଓ ଲକ୍ଷଣୀ, ଏଇ ଦେଖ କଣ ଧରୁଛି।
ମା, ଏମିତି ମାରୁଛନ୍ତି କାହିଁକି? ମୁଁ ଯଦି ତମ ଝିଅ ହେଇଥାନ୍ତି, ତମେ ଯଦି ମତେ ଜନ୍ମ ଦେଇଥାନ୍ତ, ତାହେଲେ କଣ ମତେ ଏମିତି ମାରିଥାନ୍ତ ମା?
କଣ କହିଲୁ? ମୁଁ ତୋ ମା? ଓ ଲକ୍ଷଣୀ।
ତୋ ପରି ମମତାମୟୀ ଦୁନିଆରେ କେହି ନାହିଁ। ନିଜକୁ ଧନ୍ୟ ମଣୁଛି ତୋ କୋଳରେ ଜନ୍ମ ନେଇ। ତୋ ହାତକୁ ଧରି ଧରି ଚାଲିବା ଶିଖିଛି ମୁହିଁ ଅପଳକ ଛାଇ ତଳେ। ଜୀବନ କାଟିବି ମୁହିଁ। ମା ପାଖେ ଥିଲେ ତୋର କିଛି ନାହିଁ, ରୁଷିଲେ ରାଗିଲେ ଦଉଛୁ ବୁଝେଇ। ଆରେ ଦୁନିଆରେ ମା ପରି କେହି ହେବେନି, ଆଉ ସଂସାରର କେଉଁ କାହାଣୀ, ଆଉ ସଂସାରର କେଉଁ କାହାଣୀ, କେଉଁ କାହାଣୀ।
କଣ କହିଲୁ? ମୁଁ ତୋର ମା? ମତେ ମା ଡାକିବାକୁ ସାହସ କେନ କେମିତି ବେ?
ହଁ ମା, ତମକୁ ଦେଖିଲା ପରେ ଲାଗିଲା ତମେ ହଉଛ ମୋ ଜନ୍ମଦାତ୍ରୀ ମା। ତମ କୋଳରେ ମୁଁ ଜନ୍ମ ହେଇଛି।
ତୋ ଭଳି ଗୋଟେ ଅଲକ୍ଷଣୀ କେବେ ବି ମୋ କୋଳରେ ଜନ୍ମ ହେଇପାରିବନି। ତୁ ଗୋଟେ ଚାଳକ ଛୁଆ। ଆଉ ଯୋଉ ଅଲକ୍ଷଣୀ ମା ତତେ ଜନ୍ମ ଦେଇଛି, ସିଏ ଯଦି ମୋ ଆଖି ସାମ୍ନାରେ ଥାନ୍ତା, ତାହେଲେ ମୁଁ ତାକୁ ଚପଲରେ ମାରିଥାନ୍ତି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ଯଦି ଏରିଆରେ କୋଉଠି ଦେଖିବି, ତାହେଲେ ତମ ଅବସ୍ଥା ଭଲ ହବନି।
ସର୍ବ ମା ତା ସମାନ କିଛି ନାହିଁ। ସେହି ମା ଆଜି ସ୍ୱାର୍ଥପର ହେଇ ସବୁ ତ ଭୁଲି ଯାଇଛି। ଜନ୍ମ ଦେଇଥିବା।
ଦେଖିଲେ ମଣିଷ ଛାତି ଫାଟିଯାଏ, ଆଖିରୁ ଲୁହ ଝରୁଛି, ଆଖିରୁ ଲୁହ ଝରୁଛି।
ହେ ଭଗବାନ, କାହିଁକି ଆମକୁ ଏତେ ବଡ ଦଣ୍ଡ ଦଉଛନ୍ତି? ଏ ଲୋକଙ୍କୁ ଦେଖିଲା ପରେ ଲାଗିଲା ଇଏ ହଉଛନ୍ତି ମୋ ମା। ନା,
ମୋ ମା ହେଇଥିଲେ,
ହେଇଥିଲେ କେବେ ବି ଏମିତି ମାରିନଥାନ୍ତା। ହଁ, କେବେ ବି ଏମିତି ମାରିନଥାନ୍ତା।
ଆଉ ଭାବୁଛୁ କଣ ରେ ମା? ଚାଲ ମା, ଆମେ ଚାଲିଯିବା ଯା।
ଏବେ ଆମେ କୁଆଡେ ଯିବା ବାପା?
କୁଆଡେ ଆଉ ଯିବା? ଏ ବାଟ ଯୁଆଡେ ଯିବା ଆମେ ସିଆଡେ ଚାଲିଯିବା ରେ ମା।
ମତେ କ୍ଷମା କରିଦେବେ ବାପା।
ଛାଡ଼ ରେ ମା, ଏ ଗଲା କଥାକୁ ତୁ ଭାବୁଛୁ କାହିଁକି? ଆମେ ଚାଲିଯିବା ରେ ମା, ହଁ, ଆମେ ଚାଲିଯିବା।
ଚାଲ ବାପା।
ହେ ମା, ଏଇ ସାତ ପୁରୁଷର ଭିଟା ମାଟିକୁ ଛାଡି ଆମେ ଚାଲି ଯାଉଛୁ ରେ ମା। ହେଲେ ଯିବା ପୂର୍ବରୁ ଏ ଘରକୁ ଥରେ ମୁଁ ମୁଣ୍ଡିଆ ମାରିବି ରେ ମା। ହଁ, ମୁଁ ମୁଣ୍ଡିଆ ମାରିବି।
ଜନମ ଜୀବନ ମରଣ ହାତ ପାପୁଲିର ଲେଖା। ଜନମ ଜୀବନ ମରଣ ହାତ ପାପୁଲିର ହାତ ପାପୁଲିର ଲେଖା।
ଏଠି ରହିଲେ
ସବୁ ମଣିଷର ଭାଗ୍ୟ ଏହି ପଦେ କଥା ଲେଖା, ଓ ଏହି ପଦେ କଥା ଲେଖା। ଘର ଯିବାକୁ ପଡୁଛି, ଘର ଯିବାକୁ ପଡୁଛି, ହବ ନାହିଁ ଆଉ ଦେଖା। ଏହି ତ ଭାଗ୍ୟର ଲେଖା, ଏହି ତ ଭାଗ୍ୟର ଲେଖା, ଏହି ତ ଭାଗ୍ୟର ଲେଖା, ଏହି ତ ଭାଗ୍ୟର ଲେଖା।